ଖୋର୍ଦ୍ଧା ଜିଲ୍ଲାରେ ପଶିଲା ବନ୍ୟାଜଳ। ଶହ ଶହ ଏକର ଚାଷ ଜମିରେ 5ରୁ 7 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଛି। ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ମହାନଦୀର ଶାଖା ନଦୀ ରାଜୁଆ ଦୟାରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓରବରସିଂ, ବ୍ରଜମୋହନପୁର, ଗୋଳବାଇ ଶାସନ ପ୍ରମୁଖ ପଞ୍ଚାୟତଗୁଡ଼ିକର ଏକର ଏକର ଚାଷ ଜମି ଜଳଚର ହେଲାଣି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର ହିରିମୂଳ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାର ଆଶଙ୍କା କରାଯାଇଛି। ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଲାଣି। ଏପରିକି ବନ୍ୟାଜଳ ପ୍ରଭାବରେ ଖୋର୍ଦ୍ଧା ବ୍ଲକର ହିରିମୂଳ, ଡିହଖଳା, ରାୟପୁର, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ତେନ୍ତୁଳିମୂଳ ସମେତ ବଳପୁର, ସରଧାପୁର, ଓରମି, ମାନପୁର, ହାଡ଼ପଦା, ନରଣଗଡ଼, ଧବଳପୁରବାସୀଙ୍କ ଚିନ୍ତା ଏବେ ଦ୍ୱିଗୁଣିତ ହୋଇଛି। ଜିଲ୍ଲାର 5ଟି ବ୍ଲକର 21ଟି ପଞ୍ଚାୟତରେ ଥିବା 62ଟି ଗାଁରେ ବନ୍ୟାଜଳ ପଶିବାର ଆଶଙ୍କା ଦେଖାଦେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମ ଓରବରସିଂ ପଞ୍ଚାୟତର ଓରବରସିଂ ଗାଁ। ଏଠି ପାଣି ବର୍ତ୍ତମାନ ଗାଁକୁ ପ୍ରବେଶ କଲାଣି। ଆଉ ବନ୍ୟା ଏତେ ମାତ୍ରାରେ ଆମର ହିରିମୂଳ, ଡିହକୋଳା, ଓରବରସିଂ, ମଶାଣିଆ, କୃଷ୍ଣପୁର, ମାନପୁର, ଓରିମି ଆଉ ବଳପୁର, ଏମିତିକା ନରଙ୍ଗଡ଼ ପଞ୍ଚାୟତ, ଓରବରସିଂ ପଞ୍ଚାୟତ ଏତେ ମାତ୍ରାରେ ବନ୍ୟା ପାଣି ବର୍ତ୍ତମାନ ମାଡ଼ି ଆସିଲାଣି ଯେ ପ୍ରଶାସନର କିଛି ନିଘା ନାହିଁ ଏପର୍ଯ୍ୟନ୍ତ। ମିଡ଼ିଆ ବାଲା ବି ଆସିପାରୁନାହାନ୍ତି ଗାଁକୁ। ଆଉ କୌଣସି ସରକାରୀ ପ୍ରଶାସନର ସାହାଯ୍ୟ ସହଯୋଗ ବି ମିଳିବା ପାଇଁ ଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୌଣସି ସରକାରଙ୍କ ପ୍ରଶାସନର କିଛି ସହାୟତା ମିଳିବାକୁ ନାହିଁ। ଆଉ ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ପାଣି କେଉଁ ଭଳିଆ ହେଇଛି। ଏଇଟା ହେଉଛି ଆମର ଓରବରସିଂ ଗ୍ରାମ।